Good evening, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ। ତ ମୁଁ ଆଜି ଆପଣଙ୍କ ସହିତ କିଛି ଭ୍ଲଗ୍ ସେୟାର କରୁନି, ଆଜି ଗୋଟେ ମେକଅପ୍ ଲୁକ୍ଟା ଆପଣଙ୍କ ସହିତ ସେୟାର କରିବି। ତ ଆପଣ ବିନା ମେକଅପ୍ କିଟ୍ରେ ମଧ୍ୟ ବହୁତ ସୁନ୍ଦର ଭାବରେ ଗୋଟେ ସାଉଥ୍ ଇଣ୍ଡିଆନ୍ ଲୁକ୍ କ୍ରିଏଟ୍ କରିପାରିବେ, ସେଇଟା ହିଁ ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଏଇଠି ମୁଁ ସିର୍ଫ ନର୍ମାଲ୍ ପାଣିରେ ମୁଁ ଫେସ୍ ୱାଶ୍ କରିନେଇଛି। ଦେନ୍ ଫେସ୍ ମଇଶ୍ଚରାଇଜ୍ କରିବା ପାଇଁ ମୁଁ ଏଇଠି ମାମା ଆର୍ଥର ବେବି କ୍ରିମ୍ ୟୁଜ୍ କରିଛି, କାହିଁକିନା ମୁଁ କିଛି ଫେସ୍ରେ କ୍ରିମ୍ ୟୁଜ୍ କରୁନି, ତ ସେଥିପାଇଁ ବୋଲି ମୋ ଝିଅର ମାମା ଆର୍ଥ ବେବି କ୍ରିମ୍ଟା ମୁଁ ଏଇଠି ୟୁଜ୍ କରିଛି। ଆପଣମାନେ ଯାହା ବି ବେବି, ସରି, ଯାହା ବି ମଇଶ୍ଚରାଇଜର୍ ୟୁଜ୍ କରୁଥିବେ, ଆପଣମାନେ ତାହା ୟୁଜ୍ କରିପାରିବେ। ତ ମୁଁ ଏଇଠି ଫେସ୍ ମଇଶ୍ଚରାଇଜ୍ କରିବା ପାଇଁ ବେବି କ୍ରିମ୍ ୟୁଜ୍ କରିଛି। ତ ଫେସ୍କୁ ଭଲ ଭାବରେ ମଇଶ୍ଚରାଇଜ୍ କରିନେବେ ଆପଣମାନେ। ଦେନ୍ ମୁଁ ଏଠି ୟୁଜ୍ କରିଛି ପଣ୍ଡସ୍ ପାଉଡ଼ର, ଯାହା ମୁଁ ଡେଲି ବେସିକ୍ରେ ୟୁଜ୍ କରେ ଘରେ, ତ ସେଇଟା ହିଁ ମୁଁ ଏଇଠି ୟୁଜ୍ କରିଛି ପଣ୍ଡସ୍ ପାଉଡ଼ର। ଦେଖନ୍ତୁ, ଆପଣଙ୍କ ପାଖେ ଯାହା ବି ପ୍ରଡ଼କ୍ଟ ଅଛି ତାହା ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଏଇଠି ପଣ୍ଡସ୍ ପାଉଡ଼ର ମୁଁ ଏଇଠି ଲଗେଇ ନେଇଛି। ଭଲ ଭାବରେ ଫେସ୍ରେ ଅବଜର୍ଭ ହେବା ଯାକ ଆପଣମାନେ ଭଲ ଭାବରେ ଲଗେଇ ନେବେ ତାହାକୁ, ନହେଲେ ମାନେ ଗୋଟେ ଫେସ୍ ଅଲଗା ଦେଖାଯିବ। ତ ଭଲ ଭାବରେ ଆପଣମାନେ ଲଗେଇ ନେବେ ଫେସ୍ରେ। ଆଉ ମୋର ଆଇବ୍ରୋ ଦେଖନ୍ତୁ ଆପଣମାନେ, କେତେ ମୋଟା ମୋଟା ଦେଖାଯାଉଛି ନା? ମୁଁ କେବେ ଆଇବ୍ରୋ ସେପ୍ କରେନି, ତ ସେଥିପାଇଁ ଏତେ ମୋଟା ଦେଖାଯାଉଛି ମୋର ଆଇବ୍ରୋ। ତ ପାଉଡ଼ର ଲଗେଇ ସାରିଲା ପରେ ମୁଁ ଏଠି ୟୁଜ୍ କରିଛି ହିମାଲୟର ଲିପ୍ ବାମ୍। ତ ଲିପଷ୍ଟିକ୍ ଲଗାଇବା ଆଗରୁ ଆପଣମାନେ ଲିପ୍ ବାମ୍ ନିଶ୍ଚୟ ଲଗାଇବେ। ଲିପ୍ ପ୍ରଥମେ ମଇଶ୍ଚରାଇଜ୍ କରିବେ, ଦେନ୍ ଲିପଷ୍ଟିକ୍ ଲଗାଇବେ, ନହେଲେ ଲିପଷ୍ଟିକ୍ ପୁରା ଡ୍ରାଏ ହେଇଯିବ, ମାନେ ଓଠ ପୁରା ଡ୍ରାଏ ହେଇଯିବ। ତ ସେଥିପାଇଁ ବୋଲି ମୁଁ ଏଠି ହିମାଲୟର ଲିପ୍ ବାମ୍ ନେଇଛି ଲିପ୍ ମଇଶ୍ଚରାଇଜର୍ ପାଇଁ। ଦେନ୍ ଏଇ ଲିପଷ୍ଟିକ୍ ନେଇଛି। ଲିପଷ୍ଟିକ୍ଟା ମୁଁ ଏଠି ଲୋକାଲ୍ ମାର୍କେଟରୁ କିଣିଥିଲି। ତ ମୋତେ କ୍ୟାମେରା ସାମ୍ନାରେ ମାନେ ଲିପଷ୍ଟିକ୍ ଲଗାଇବାକୁ ହେଉନଥିଲା, ତ ମୁଁ ସାଇଡ଼୍ରେ ଦର୍ପଣ ସାହାଯ୍ୟରେ ଦେଖିକି ଲଗାଉଛି। ତ ଦେଖନ୍ତୁ, ଆପଣ ଭଲ ଭାବରେ ଲିପ୍ରେ ମାନେ ସାଇଜ୍ରେ ଲଗେଇ ନେବେ, ନହେଲେ ସବୁଆଡ଼େ ଫେଲିଯିବ। ତ ମୋତେ ସେମିତି କିଛି ମେକଅପ୍ର ବିଷୟରେ କିଛି ଜଣା ନାହିଁ। ମୋତେ ଯାହା ଯେତିକି ବୁଝୁଛି, ଆପଣଙ୍କ ସହିତ ମୁଁ ସେଇଟା ସେୟାର କରୁଛି। ନାଇଁ ମୁଁ କିଛି ଟ୍ରିକ୍ ଦେଉଛି, ନାଇଁ ଟିପ୍ସ ଦେଉଛି। ଆପଣ ଯେମିତି ଚାହିଁଲେ ମେକଅପ୍କୁ କ୍ରିଏଟ୍ କରିପାରିବେ। ତ ସେଇଟା ହିଁ ମୁଁ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ଟା ଆପଣମାନଙ୍କୁ ମୁଁ ଦେଖେଇଛି ଏଇଠି। ତ ଲିପଷ୍ଟିକ୍ ଲଗାଇ ସାରିଲା ପରେ ଏଇଠି ମେନ୍ ଥିଙ୍ଗ ଆସୁଛି ବିନ୍ଦି। ବିନ୍ଦି ପାଇଁ ବୋଲି ମୁଁ ଏଇଠି ଆଇଟେକ୍ସର କଳା ଯେଉଁ ବିନ୍ଦି ସାନଟା ଆସୁଛି, ସେଇଟା ୟୁଜ୍ କରିଛି। ଆପଣଙ୍କ ପାଖରେ ଯାହା ବି ଯେଉଁ କଲର୍ର ବିନ୍ଦି ଅଛି, ଆପଣ ୟୁଜ୍ କରିପାରିବେ। ହ୍ୱାଇଟ୍ କଲର୍ ଥିଲେ ବହୁତ ବଢ଼ିଆ। ମୋ ପାଖରେ ହ୍ୱାଇଟ୍ କଲର୍ ନଥିଲା ଆଉ ବଡ଼ ବିନ୍ଦି ମୁଁ କେବେ ୟୁଜ୍ କରେ ନାହିଁ, ସେଥିପାଇଁ ବୋଲିକି ମୁଁ ଏଇଠି ଆଇଟେକ୍ସର କଳା ବିନ୍ଦିଟା ୟୁଜ୍ କରିନେଇଛି। ଆଉ ଏଇଟା ମଧ୍ୟ ମାନେ ମୋର ଲୁକ୍କୁ ପୁରା ଇନହାନ୍ସ କରିଦେଉଥିଲା, ପୁରା ମାନେ ପୁରା ସୁଟେବଲ୍ ଦେଖାଯାଉଥିଲା। ତ ଏଇଠି ମୁଁ ବିନ୍ଦି ୟୁଜ୍ କରିନେଲି, ସରି, ଲଗେଇ ନେଲି। ବିନ୍ଦି ଲଗେଇ ସାରିଲା ପରେ ମୁଁ ଏଇଠି ଇୟରିଙ୍ଗସ୍ ପିନ୍ଧି ନେଉଛି। ଆଉ ଇୟରିଙ୍ଗସ୍ ଏଇଟା ମୁଁ ମମି ଅର୍ଡ଼ର କରିଥିଲେ ଅନଲାଇନ୍ରୁ, ବହୁତ ସୁନ୍ଦର ଆସିଥିଲା। ମାନେ ଯେମିତି ଦେଖେଇଥିଲା ସେମିତି ଆସିଥିଲା। ଅଧିକାଂଶ ପ୍ରଡ଼କ୍ଟ ଯେମିତି ଦେଖେଇଥାଉଛି ସେମିତି ଆସୁନାହିଁ ତ। ଆଉ ଏଇଟା ବହୁତ ସୁନ୍ଦର ହେଇଥିଲା। I think ବର୍ଷେ ହେବଣି ଏ ଇୟରିଙ୍ଗସ୍ ଆସିକି, କିନ୍ତୁ ଗୋଟେ ବି ଷ୍ଟୋନ୍ ଏବେ ଯାକ ଖସି ନାହିଁ। ବହୁତ ବଢ଼ିଆ ଲାଗିଲା। ତ ମୋ ଶାଢ଼ୀ ମଧ୍ୟ ଗୋଲ୍ଡେନ୍ ଆଉ ହ୍ୱାଇଟ୍ କଲର୍ର କମ୍ବିନେସନ୍ରେ ଅଛି, ତ ସେଥିପାଇଁ ମୁଁ ଏଇ ଇୟରିଂ ପିନ୍ଧିଦେଲି, କାହିଁକିନା ଇୟରିଂ ମଧ୍ୟ ଗୋଲ୍ଡେନ୍ କଲର୍ ଆଉ ହ୍ୱାଇଟ୍ କଲର୍ ଷ୍ଟୋନ୍ରେ ବହୁତ ସୁନ୍ଦର ଦେଖାଯାଉଥିଲା ଶାଢ଼ୀ ସହିତ। ଆଉ ସାଉଥ୍ ଇଣ୍ଡିଆନ୍ ଲୁକ୍ରେ ଗୋଲ୍ଡେନ୍ କଲର୍ ନେକଲେସ୍ ନଥିଲେ କେବେ ବି ଲୁକ୍ କମ୍ପ୍ଲିଟ୍ ନାହିଁ, ତ ସେଥିପାଇଁ ବୋଲି ମୁଁ ଏଇ ହାର ପିନ୍ଧି ନେଇଛି। ଆଉ ଏଇ ନେକଲେସ୍ ମଧ୍ୟ ମମି ଅର୍ଡ଼ର କରିଥିଲେ ଅନଲାଇନ୍ରୁ, ଆଉ ଯାହା ଡିଜାଇନ୍ ଦେଖିଥିଲେ ସେମିତି ଆସିନାହିଁ, ତ ସେଥିପାଇଁ ତାଙ୍କେ କେବେ ବି ପିନ୍ଧୁ ନାହାନ୍ତି, ସେମିତି ହିଁ ରହିଯାଇଛି। ତ ମୁଁ ଭାବିଲି ଆଜି ଗୋଟିଏ ଭିଡ଼ିଓ ସୁଟ୍ କରିବି ସାଉଥ୍ ଇଣ୍ଡିଆନ୍ ଲୁକ୍ର, ତ ଏଇ ନେକଲେସ୍ ମୋର କାମରେ ଆଜି ଆସିଗଲା। ଆପଣଙ୍କ ପାଖରେ ଯଦି ଏମିତି ଗୋଲ୍ଡେନ୍ କଲର୍ ନେକଲେସ୍ ଥିବ, ତାହେଲେ ନିଶ୍ଚୟ ପିନ୍ଧିବେ ସାଉଥ୍ ଇଣ୍ଡିଆନ୍ ଲୁକ୍ରେ। ସେଇଟା ହିଁ ମେନ୍ ଥିଙ୍ଗ ମୋତେ ଯାହା ଲାଗେ, କାହିଁକିନା ନେକଲେସ୍ ନ ପିନ୍ଧିଲେ କେବେ ବି ଲୁକ୍ କମ୍ପ୍ଲିଟ୍ ହେବ ନାହିଁ। ତ ଏଇ ନେକଲେସ୍ଟା ମୋତେ ଆଜି କାମରେ ଆସିଗଲା। ତ ଦେଖନ୍ତୁ, ମୁଁ ଏଇଟା ନେକଲେସ୍ ପିନ୍ଧିନେଲି ଆଉ ତାକୁ ଭଲ ଭାବରେ ସେଟ୍ କରି ନେଉଛି। ତ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀ ସହିତ ଇୟରିଂ, ନେକଲେସ୍ ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଇୟରିଂ ସହିତ ଆଉ ଗୋଟେ ମାନେ ନେକଲେସ୍ ମଧ୍ୟ ଆସିଛି।
ତ ମୁଁ ଏଇଟା ଆଇବ୍ରୋକୁ ଟିକେ ପାନିଆ ବୁଲେଇ ନେଉଛି, କାହିଁକିନା ମୁଁ କେବେ ଆଇବ୍ରୋ ସେପ୍ କରେ ନାହିଁ। ମୋ ଘରେ କାହାକୁ ମଧ୍ୟ ଇଚ୍ଛା ନାହିଁ ମୁଁ ଆଇବ୍ରୋ ସେପ୍ କଲେ। ମୋତେ କିଛି ମେକଅପ୍ ବୁଝୁନି। ମୁଁ କେବେ ବି ଘରେ ମେକଅପ୍ କରେ ନାହିଁ, ତ ମୋ ପାଖରେ ମେକଅପ୍ କିଟ୍ କିଛି ନାହିଁ। ମୁଁ ଯାହା ବି ପାଉଡ଼ର, କ୍ରିମ୍, ଦେନ୍ ଲିପଷ୍ଟିକ୍ ଏତିକି ହିଁ ଲଗାଏ, ଆଉ କିଛି ନାହିଁ। ତ ମୁଁ ଟିକେ ହାଲକା ପାନିଆ ବୁଲେଇ ନେଲି ଆଇବ୍ରୋରେ। ଦେନ୍ ମୁଁ ଏଠି ମୋ ଝିଅର କଳା ୟୁଜ୍ କରୁଛି। ତ ଏଇ କଳାକୁ ହିଁ ମୁଁ କାଜଲ ଭାବରେ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ବି କାଜଲ ଅଛି, ଆପଣମାନେ ଲଗେଇ ପାରିବେ। କାହିଁକିନା ମୁଁ କିଛି ଲଗାଉନି, ତ ସେଥିପାଇଁ ମୋ ପାଖରେ କିଛି ନାହିଁ। ତ ଯାହା ଯେତିକି ସାମାନ ଥିଲା, ମୁଁ ସେଇଟାକୁ ମିକ୍ସ ମ୍ୟାଚ୍ କରିକି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭାବରେ ମେକଅପ୍ ଲୁକ୍ ଗୋଟେ କ୍ରିଏଟ୍ କରିଛି। ତ ଦେଖିପାରୁଥିବେ, ମୁଁ ସେଇ କଳାକୁ ହିଁ କାଜଲ ଭାବରେ ୟୁଜ୍ କରି ନେଉଛି। ମୁଁ କେବେ ବି ମେକଅପ୍ କରେ ନାହିଁ, ନାହିଁ I mascara, କାଜଲ କିଛି ବି ୟୁଜ୍ କରେ ନାହିଁ। ତ ଦେଖିପାରୁଥିବେ ଆପଣମାନେ, ମୁଁ ତାକୁ କାଜଲ ଭାବରେ ଲଗେଇ ନେଲି। ମୋତେ ଆଖି ବହୁତ ଜଳା ହୁଏ କାଜଲ ଲଗେଇଲେ। ତ ବହୁତ ବର୍ଷ ପରେ ଆଜି ମୁଁ ମାନେ ଭିଡ଼ିଓ ସୁଟ୍ କରିବା ପାଇଁ କାଜଲ ଲଗେଇଲି, ତ ସେଥିପାଇଁ ଆଖି ମୋର ବହୁତ ଜଳାଉଥିଲା। ତ ଏତିକିରେ ଆମର ମେକଅପ୍ କମ୍ପ୍ଲିଟ୍ ହେଲା। ଦେଖନ୍ତୁ, କେତେ କମ୍ ଜିନିଷରେ ବହୁତ ସୁନ୍ଦର ଭାବରେ ମେକଅପ୍ ଗୋଟେ କ୍ରିଏଟ୍ ହେଇଗଲା। ତ ମୁଁ ଏବେ ହେୟାର ଷ୍ଟାଇଲ୍ କରିବି। ହେୟାର ଷ୍ଟାଇଲ୍ ମଧ୍ୟ ସେମିତି କିଛି ଡିଫିକଲ୍ଟ ନାହିଁ, ବହୁତ ଇଜି ହେୟାର ଷ୍ଟାଇଲ୍। ତ ପ୍ରଥମେ ଆପଣ ପାନିଆ ସାହାଯ୍ୟରେ, ବଡ଼ ଦାନ୍ତ ସାହାଯ୍ୟରେ ଆପଣମାନେ ମୁଣ୍ଡକୁ ଭଲ ଭାବରେ, ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେବେ। ଦେଖନ୍ତୁ, ଚୁଟିକୁ ଭଲ ଭାବରେ ଆପଣମାନେ କୁଣ୍ଡେଇ ନେବେ। ଯାହା ବି ମାନେ ମୋ ଚୁଟି ନା 10 ମିନିଟ୍ ମଧ୍ୟ ଖୋଲାରେ ଛାଡ଼ିଦେବ ମାନେ ବହୁତ ଜଟ ହେଇଯାଏ। ତ ସେଥିପାଇଁ ବୋଲିକିନା ମୁଁ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋର ଇୟରିଙ୍ଗସ୍ ଚୁଟିରେ ଲାଗିଯାଉଥିଲା। ତ ବଡ଼ ଦାନ୍ତ ସାହାଯ୍ୟରେ ଆପଣମାନେ ଭଲ ଭାବରେ ଚୁଟିକୁ କୁଣ୍ଡେଇ ନେବେ। ଆଉ ଦେଖନ୍ତୁ, ମୋର ଆଖିରୁ ଲୁହ ବାହାରିବାରେ ଷ୍ଟାର୍ଟ ହେଇଗଲା, କାହିଁକିନା ମୋତେ କାଜଲ ଲଗାଇଲେ ବହୁତ ଜଳା ହୁଏ। ମୁଁ କହିଲି, ଆଖିରୁ ପୁରା ଲୁହ ବାହାରି ପଡ଼ୁଥିଲା। ଆଉ ଯେତେବେଳେ ଫଟୋ ସୁଟ୍ କରୁଥିଲି ନା, ତ ମୁଁ ଆଉ ସମ୍ଭାଳି ପାରିଲି ନାହିଁ, ପୁରା ଏତେ ଲୁହ ବାହାରିଲା ମୋତେ ଆଖିରୁ। ତ ପ୍ରଥମେ ଆପଣମାନେ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେଇ ସାରିଲା ପରେ ମଝି ଚିନ୍ତା କରିନେବେ। ଦେଖନ୍ତୁ, ମଝି ଚିନ୍ତା କରିସାରିଲା ପରେ ଆପଣମାନେ ସାଇଡ଼ରୁ ମାନେ ଟିକେ ସେକ୍ସନରୁ ବାଳ ନେବେ। ଚୁଟି ନେଇ ସାରିଲା ପରେ ଆପଣମାନେ ତାକୁ ସାଇଡ଼୍ ପଫ୍ ହିସାବରେ କରିନେବେ। ଦେନ୍ ସାଇଡ଼୍ କ୍ଲିପ୍ ସାହାଯ୍ୟରେ ତାକୁ ସିକ୍ୟୁର୍ କରିନେବେ। ଦେଖନ୍ତୁ ଆପଣମାନେ, ମୁଁ କେମିତି କରୁଛି, ଆପଣମାନେ ଦେଖିନିଅନ୍ତୁ। ତ ବୋଥ୍ ସାଇଡ଼୍ ଆପଣମାନେ ସେମିତି ହିଁ ହେୟାର ଷ୍ଟାଇଲ୍ କରିନେବେ। ହେୟାର ଷ୍ଟାଇଲ୍ ବହୁତ ପୁରୁଣା, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, କିନ୍ତୁ ମୋ ପାଇଁ ନୂଆ, କାହିଁକିନା ମୁଁ କେବେ ବି ସେମିତି ହେୟାର ଷ୍ଟାଇଲ୍ କରିନାହିଁ। ତ ମୋତେ ତ ବହୁତ ଭଲ ଲାଗିଲା। ତ I Hope ଆପଣମାନଙ୍କୁ ବି ଭିଡ଼ିଓଟା ଭଲ ଲାଗିବ, ଏଇ ଲୁକ୍ଟା ଭଲ ଲାଗିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଗାଏସ୍, ସେୟାର କରିନେବେ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ।
ତ ମୁଁ ହେୟାର ଷ୍ଟାଇଲ୍ ମାନେ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଏଇଠି ଝୁଡ଼ା କରି ନେଇଛି। ତ ଆପଣମାନେ ଚାହିଁବେ ଯଦି ଏମିତି ଓପେନ୍ ହେୟାର୍ ମଧ୍ୟ ରଖିପାରିବେ, କାହିଁକି ନା ମୁଁ ଗରମ ଦିନ ତ ସେଥିପାଇଁ ବୋଲି ମୁଁ ଝୁଡ଼ା କରି ନେଇଛି। ତ ଆପଣଙ୍କର ଚଏସ୍, ଆପଣ ଯେମିତି ବି ହେୟାର ଷ୍ଟାଇଲ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଶାଢ଼ୀ ପ୍ରଥମରୁ ପିନ୍ଧି ନେଇଥିଲି। ବହୁତ ଗରମ ହେଉଥିଲା ମୋତେ, ତ ଶାଢ଼ୀ ସହିତ ମୋ ବ୍ଲାଉଜ୍ ମ୍ୟାଚିଂ ହେଉନାହିଁ, ସେଥିପାଇଁ I am really very sorry. ତ କାହିଁକି ନା ମୋତେ ଶାଢ଼ୀର ବ୍ଲାଉଜ୍ ମିଳିଲା ନାହିଁ, ତ ମୁଁ ମୋର ଶାଢ଼ୀର ଗୋଟେ ହ୍ୱାଇଟ୍ ବ୍ଲାଉଜ୍ କାଢ଼ି ପିନ୍ଧି ନେଇଛି, ତ ଟିକେ ମ୍ୟାଚିଂ ହେଉଥିଲା। ଆଉ ଏ ସାଉଥ୍ ଇଣ୍ଡିଆନ୍ ଶାଢ଼ୀଟା ମମିର, ମୋ ପାଖରେ ନାହିଁ ସେମିତି ଶାଢ଼ୀ କିଛି। ତ ମୁଁ ଏଇଠି ଦେଖନ୍ତୁ ଝୁଡ଼ା କରି ନେଉଛି। ଆଉ ଝୁଡ଼ା କରି, ମୋତେ ଝୁଡ଼ା ମଧ୍ୟ କେବେ ବୁଝିନାହିଁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କିନ୍ତୁ ପରଫେକ୍ଟ ହେଲା। ଆଉ ଏଇ କ୍ଲିପ୍ ସାହାଯ୍ୟରେ ମୁଁ ତାକୁ ଲଗେଇ ନେଉଛି। ଆପଣମାନଙ୍କ ପାଖେ କ୍ଲଚର୍ ଥିଲେ ଆପଣମାନେ ଲଗେଇ ୟୁଜ୍ କରିପାରିବେ, ନହେଲେ ରବର ସହିତ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଏମିତି କ୍ଲିପ୍ ନହେଲେ ଷ୍ଟୋନ୍ କ୍ଲିପ୍ ଗୋଟେ ଥିଲେ ବହୁତ ସୁନ୍ଦର ଦେଖାଯାଏ ହ୍ୱାଇଟ୍ର। ତ ମୁଁ ଦେଖନ୍ତୁ, ମୁଁ କ୍ଲିପ୍ ସାହାଯ୍ୟରେ ତାକୁ ଲଗେଇ ନେଲି। ଆଉ ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ମୋତେ ବହୁତ ଗରମ ହେଉଥିଲା, ଝାଳ ଫୁଟି ଯାଉଥିଲା, ସେଥିପାଇଁ ବୋଲି ମୁଁ ପୋଛି ନେଉଥିଲି। ତ ଦେଖନ୍ତୁ, ମୋ ଲୁକ୍ କମ୍ପ୍ଲିଟ୍ ହେଇଗଲା। ତ ଏଇଠି ମୁଁ ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍ ହେଇଗଲା, ମେକଅପ୍ କମ୍ପ୍ଲିଟ୍ ହେଇଗଲା। ତ ଏବେ ବାକି ଅଛି ବେଙ୍ଗଲ୍ସ। ବେଙ୍ଗଲ୍ସ ମଧ୍ୟ ମୁଁ ହ୍ୱାଇଟ୍ ଗୋଲ୍ଡେନ୍ କମ୍ବିନେସନ୍ର ପିନ୍ଧି ନେଇଛି। ମୋ ପାଖରେ ଗୋଲ୍ଡେନ୍ କଲର୍ ବି ଥିଲା, ଦେନ୍ ହ୍ୱାଇଟ୍ କଲର୍ ମଧ୍ୟ ଥିଲା। ତ ସେ ଦୁଇଟାକୁ ମୁଁ ମିକ୍ସ ମ୍ୟାଚ୍ କରିକିନା ପିନ୍ଧି ନେଇଛି। ତ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମିକ୍ସ ମ୍ୟାଚ୍ କରିନେଇଛି ଦୁଇ ଜଣ ଦୁଇଟା କଲର୍କୁ, ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ମୋ ଶାଢ଼ୀ ସହିତ ସବୁ ଜିନିଷ ମ୍ୟାଚିଂ ହେଉଥିଲା, ତ ବହୁତ ବଢ଼ିଆ ଦେଖାଯାଉଥିଲା। ଦେଖିପାରୁଥିବେ ଆପଣମାନେ, ହ୍ୱାଇଟ୍ ଗୋଲ୍ଡେନ୍ କଲର୍ର ଚୁଡ଼ି ମଧ୍ୟ ମୋର କମ୍ପ୍ଲିଟ୍ ହେଇଗଲା। ତ ମୋ ମେକଅପ୍ ପୁରା ଲୁକ୍ କମ୍ପ୍ଲିଟ୍ ହେଇଗଲା ମୋର। ଏବେ ବାରି ଆସୁଛି ଆମର କମରବାନ୍ଧ। ତ ମୁଁ ଏଇଠି କମରବାନ୍ଧ ପାଇଁ ମୋ ଝିଅର ଡ୍ରେସ୍ର ମାଳିଟା କାଢ଼ି ନେଇଛି, କାହିଁକିନା ମୋ ପାଖରେ କମରବାନ୍ଧ ନାହିଁ। ତ ସେଇ ମାଳି ମଧ୍ୟ ହ୍ୱାଇଟ୍ ଗୋଲ୍ଡେନ୍ କଲର୍ ଥିଲା, ତ ସେଥିପାଇଁ ମୋ ଶାଢ଼ୀ ସହିତ ମ୍ୟାଚ୍ କରିନେଲା, ଆପଣ ଦେଖିପାରୁଥିବେ। ତ ମୋ ଝିଅର ଡ୍ରେସ୍ର ମୁଁ ଏଇଟା କାଢ଼ି ନେଇଛି, DIY କରିଛି। ତ ଏଇ ଲୁକ୍ଟା, ଏଇ DIYଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ତ ସବୁ ଜିନିଷ ମୋ ପାଖରେ ଥିଲା, କିନ୍ତୁ ସେଇଟା ଗୋଟେ ନଥିଲା, ତ ସେଥିପାଇଁ ମୁଁ ତା ଡ୍ରେସ୍ରୁ କାଢ଼ି ନେଇଛି। ଆଉ ଏଥିରେ ମୋର ଲୁକ୍ କମ୍ପ୍ଲିଟ୍ ହେଇଗଲା। ସାଉଥ୍ ଇଣ୍ଡିଆନ୍ ଗେଟଅପ୍ଟା ମୋର ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ ଗାଇସ୍। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ। Thank you guys.